Advanced Grow Hair and Glow Skin Clinic ଆଜି ଭୁବନେଶ୍ୱରରେ ଖୋଲିଛି। ଏଇଟା ଏଥିପାଇଁ ଖୁସି ଲାଗୁଛି କାହିଁକିନା ଭାରତର ପ୍ରାୟତଃ ସବୁ ପ୍ରମୁଖ ସହରରେ 100ରୁ ଅଧିକା ସେଣ୍ଟର ପରେ ବର୍ତ୍ତମାନ ଭୁବନେଶ୍ୱରକୁ ମଧ୍ୟ ଆସିଛି। ଆଉ ବର୍ତ୍ତମାନ ମୁଁ ଟୁର୍ କରୁଥିଲି ଏଇ କ୍ଲିନିକ୍ ଭିତରେ ବିଭିନ୍ନ ରୁମ୍ସ, ବିଭିନ୍ନ ଟ୍ରିଟମେଣ୍ଟସ୍। ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା ଯେ ବହୁତ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟସ୍, ଯେଉଁଟା ଆଜିକା ଦିନର ସ୍କିନ୍ ହଉ କିମ୍ବା ହେୟାରର ଟ୍ରିଟମେଣ୍ଟକୁ ବହୁତ ଇଫେକ୍ଟିଭ କରୁଛି, ସେମିତି ଆଡ଼ଭାନ୍ସଡ ଟେକ୍ନୋଲୋଜି ଆଉ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟସର କୌଣସି କମ୍ପ୍ରମାଇଜ୍ କରାହେଇନି ଏଠି। ଆଉ ବହୁତ ଭଲ ଭଲ ପ୍ରଫେସନାଲ ହ୍ୟାଣ୍ଡସ୍ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ସ୍କିନ୍ ଆଉ ହେୟାର, ଏଇଟା ଗୋଟେ ଏମିତି ଜିନିଷ ଯେଉଁଠି ବହୁତ ଜାଗାରେ ବହୁତ ଅପସନ୍ସ ଅଛି, କିନ୍ତୁ ଆମେ ବେଳେବେଳେ କନଫ୍ୟୁଜନ୍ ଥାଏ, ଡାଉଟ୍ ଥାଏ ଯେ କେତେ ପ୍ରଫେସନାଲ, କେତେ ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିପାରୁଥିବା ସେତିକି ଏକ୍ସପର୍ଟସ୍ ଅଛନ୍ତି କି ନାହିଁ। ତ ସେଇ ଯେଉଁ ପ୍ରଶ୍ନବାଚୀ ସବୁବେଳେ ମନରେ ଥାଏ, ଆଟଲିଷ୍ଟ ଏଇ କ୍ଲିନିକ୍ରେ ସେଇ ପ୍ରଶ୍ନ ରହିବନି। ଯେତିକି ମୁଁ ଦେଖିଲି, ମୋତେ ଫିଲ୍ ହେଲା ଯେ ନିଶ୍ଚିତ ଭାବେ ଯେଉଁ କଷ୍ଟମର୍ସ ଆସିବେ ସେମାନେ ଏଠୁ ସାଟିସ୍ଫାଇଡ୍ ହେଇକି ଯିବେ। ରେଜଲ୍ଟସର ମଧ୍ୟ ଗୋଟେ 100ଟା କ୍ଲିନିକ୍ ସାରା ଭାରତରେ କରିବାର ସେଇଟା ହିଁ ଜଣେଇ ଦେଉଛି ଯେ କେତେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଏଇଟା। ତ ମୋ ତରଫରୁ ବେଷ୍ଟ ୱିଶେସ୍ ଜଣେଇବି ଏବଂ ଆଶା କରିବି ଯେ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ବ୍ରାଞ୍ଚ ଖୋଲିବ ଏହାର ସଫଳତା ସହିତ।
ସବ୍ୟସାଚୀଙ୍କର ନୂଆ ହେୟାର ଷ୍ଟାଇଲ୍ ଦେଖିଲା ପରେ ଆମକୁ ଲାଗୁଛି କି ପାଗଳ ପ୍ରେମୀ ଆଉ ଥରେ ଫେରିବେ?
ମୋର ଗୋଟେ ସବୁଠୁ ଫେଭରେଟ୍ ଫିଲ୍ମ ଥିଲା ପାଗଳ ପ୍ରେମୀ, ଆଉ ଆଜି ବି ବହୁତ ଲୋକ ସେ ପାଗଳ ପ୍ରେମୀ ହେୟାର ଷ୍ଟାଇଲ୍ କରନ୍ତି। ତ ମୋତେ ଲାଗେ ଯେ ମୋର ପ୍ରକୃତ ଆଇଡେଣ୍ଟିଟି ହେଉଛି ପାଗଳ ପ୍ରେମୀ। ଅପେକ୍ଷା କରିଛି ଗୋଟେ ସ୍କ୍ରିପ୍ଟ ବହୁତ ଜଲ୍ଦି ମିଳୁ, ଯେଉଁଥିରେ ପାଗଳ ପ୍ରେମୀ 2 ବହୁତ ଜଲ୍ଦି କରିବି।
Thank you so much compliment ପାଇଁକି। ମୁଁ ତ କହିବି, ଯେତେବେଳେ ସ୍କିନ୍ ଆଉ ହେୟାର୍ର କଥା ଆସେ, କେହି ବି ଚାହାନ୍ତିନି କୌଣସି ବାରେ ରିସ୍କ ନେବା ପାଇଁକି। ତେଣୁ ଗୋଟେ ଏତେ ଆଡ଼ଭାନ୍ସଡ ମାନେ ଟେକ୍ନୋଲୋଜିର ସହିତ ଭୁବନେଶ୍ୱରରେ, ମାନେ ଭାବନ୍ତୁ 100ଟା ସେଣ୍ଟର ଅଲରେଡ଼ି ଭାରତରେ ଅଛି ଆଉ ତାପରେ ଭୁବନେଶ୍ୱରକୁ ଆସିଛି, ତ ଏଇଠି କେତେ ଟେକ୍ନିକାଲି କେତେ ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ଥିବ ଆଉ ଡକ୍ଟର୍ସ ମାନେ ଏଇଠି କେତେ ଏକ୍ସପିରିଏନ୍ସଡ ଥିବେ। ତ ମୁଁ ଯେତିକି ଛୋଟିଆ ଗୋଟେ ଟୁର୍ କଲି, ସେତିକି ତ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ଏଇ ଯେଉଁ ଆଡ଼ଭାନ୍ସଡ ଗ୍ରୋ ହେୟାର ଆଉ ଗ୍ଲୋ ସ୍କିନ୍ କ୍ଲିନିକ୍ ଅଛି, ଏଇଟା ନିହାତି ଭାବରେ ସମସ୍ତଙ୍କର ସ୍କିନ୍ ଇସ୍ୟୁଜ୍ ଆଉ ହେୟାର ଇସ୍ୟୁଜ୍ ଯଦି କାହାର ରହୁଛି, ତାର ସଲ୍ୟୁସନ୍ ବାହାର କରିବାରେ ନିହାତି ଭାବରେ ସକ୍ଷମ ହେବ। ଆଉ ଏବେ ଆଉ କୌଣସି ଭୁବନେଶ୍ୱର ଲୋକ କୌଣସି ମେଟ୍ରୋକୁ ଯିବାକୁ ପଡ଼ିବ ନାହିଁ ଯଦି ତାଙ୍କୁ କିଛି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ କିଛି କରିବାର ଅଛି, ବା ବେଳେବେଳେ କୌଣସି ଡିଜିଜ୍ ପରେ ବି ସ୍କିନ୍ରେ ତାର ବ୍ଲେମିସେସ୍ ରହିଯାଏ, ତ ଏଥିପାଇଁ କି ବହୁତ ଜଣ ୱରିଡ୍ ହେଇଯାଆନ୍ତି, କନଫିଡେନ୍ସ ଲେଭେଲ୍ ବି ଡାଉନ୍ ହେଇଯାଏ। ତେଣୁ ମୁଁ ତ କହିବିନି ଯେ ମାନେ it's all about growing confidence. ତେଣୁ I am glad କି ଏଇଭଳି ଗୋଟେ ବହୁତ ଭଲ କ୍ଲିନିକ୍ର ଆଜି ଇନାଗ୍ରେସନରେ ମୁଁ ସାମିଲ ହେଇପାରିଲି, and all my best wishes to the entire team. ସମସ୍ତେ ପୁରା ମାନେ ରେଡ଼ି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି ଆପଣ ସମସ୍ତଙ୍କ ସ୍କିନ୍ ଆଉ ହେୟାର ଇସ୍ୟୁଜ୍କୁ ସଲ୍ଭ କରିବା ପାଇଁ। Please do come.